ଆଜିର ହେଲ୍ଥ ଟିପ୍ସରେ ରହିଛି, ସୁନ୍ଦର ଏବଂ ଆକର୍ଷଣୀୟ ଦେଖାଯିବା ପାଇଁ ହେୟାର୍ ଷ୍ଟ୍ରେଟେନିଂ କରିବା ଏକ ଟ୍ରେଣ୍ଡ। କିନ୍ତୁ ବାରମ୍ବାର କେଶ ସିଧା କରିବା ଏବଂ ରାସାୟନିକ ପଦାର୍ଥ ବ୍ୟବହାର କରିବା ଶରୀର ପାଇଁ ଯେ କେତେ କ୍ଷତିକାରକ, ଆସନ୍ତୁ ଜାଣିବା ଆମର ଏହି ସ୍ୱାସ୍ଥ୍ୟ ମନ୍ତ୍ର ଭିଡ଼ିଓରେ। ସୁନ୍ଦର ଏବଂ ଆକର୍ଷଣୀୟ ଦେଖାଯିବା ପାଇଁ ହେୟାର୍ ଷ୍ଟ୍ରେଟେନିଂ କରିବା ଏକ ଟ୍ରେଣ୍ଡ। ବାରମ୍ବାର କେଶ ସିଧା କରିବା ଏବଂ ରାସାୟନିକ ପଦାର୍ଥ ବ୍ୟବହାର କରିବା ଶରୀର ପାଇଁ କେତେ ମାତ୍ରାରେ କ୍ଷତିକାରକ। ବାରମ୍ବାର ଏହା କରିବା ଦ୍ୱାରା ମହିଳାମାନେ କ୍ୟାନ୍ସର ରୋଗରେ ଶିକାର ମଧ୍ୟ ହୋଇପାରନ୍ତି। ଚୁଟିକୁ ଷ୍ଟ୍ରେଟ୍ କଲେ ଏହାର ତୈଳାଂଶ ଶେଷ ହୋଇଯାଏ, କେଶ ଅଧିକ ଶୁଷ୍କ ହୋଇଯାଏ। କେଶ ଡ୍ରାଏ ହେବା ଦ୍ୱାରା ଏହା ଝଡ଼ିବା ମଧ୍ୟ ଆରମ୍ଭ ହୋଇଯାଏ। ବିଶେଷ କରି ଗର୍ଭବତୀ ମହିଳାମାନେ ହେୟାର୍ ଷ୍ଟ୍ରେଟେନିଂ ଠାରୁ ଦୂରେଇ ରହିବା ଆବଶ୍ୟକ। ହେୟାର୍ ଷ୍ଟ୍ରେଟେନିଂ ମା ଏବଂ ଛୁଆ ଉଭୟଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଷ୍ଟ୍ରେଟେନିଂ ସମୟରେ ସିରମ୍, କ୍ରିମ୍ରେ ପାରାବେନ୍ ଭଳି ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଥାଏ, ଯାହାକି ହରମୋନକୁ ଇନବାଲାନ୍ସ କରି ଦେଇଥାଏ, ଯାହାଦ୍ୱାରା ମହିଳାମାନେ ସ୍ତନ କର୍କଟ ରୋଗର ଶିକାର ହୋଇପାରନ୍ତି। ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ଏତିକି।